ରାଜଧାନୀରେ ମର୍ଡର। ଖଣ୍ଡଗିରି ଥାନା ବାହାଦଲପୁରରେ ହତ୍ୟାକାଣ୍ଡ ସୂଚନା। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳକୁ ଯାଇଛି ଖଣ୍ଡଗିରି ପୋଲିସ। ଖଣ୍ଡଗିରି ଥାନା ବାହାଦଲପୁରରେ ହତ୍ୟାକାଣ୍ଡ ନେଇ ସୂଚନା ରହୁଛି। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ରାଜଧାନୀରେ ଏକ ମର୍ଡର ଖବର ସାମ୍ନାକୁ ଆସୁଛି। ଖଣ୍ଡଗିରି ଥାନା ବାହାଦଲପୁରରେ ହତ୍ୟାକାଣ୍ଡ ନେଇ ସୂଚନା ରହୁଛି। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ ଉପୁଜିଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଖବର ପାଇ ଘଟଣାସ୍ଥଳକୁ ଖଣ୍ଡଗିରି ପୋଲିସ ପହଞ୍ଚିଛି। ଅଧିକ ଏ ସମ୍ପର୍କରେ ତଦନ୍ତ ଚଳାଇଛି। ବିସ୍ତୃତ ଭାବରେ ସୂଚନା ଆମେ ଜାଣିବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମାନସ ମହାପାତ୍ର। ମାନସ, ଏକ ମର୍ଡର ସମ୍ପର୍କିତ ଖବର ଆସୁଛି ଯେ ଖଣ୍ଡଗିରି ଥାନା ବାହାଦଲପୁରରେ ଏଭଳି ହତ୍ୟାକାଣ୍ଡ, କ'ଣ ରହୁଛି ଏ ନେଇ ସୂଚନା ଅଧିକ?
ଦେଖନ୍ତୁ, ରାଜଧାନୀ ଉପକଣ୍ଠ କୁହାଯାଉଥିବା ଖଣ୍ଡଗିରି ଥାନାର ବାହାଦଲପୁର, ଯୋଉଟା କି ଆପଣଙ୍କର ଏୟାରଫିଲ୍ଡ ଥାନା ଆଉ ଖଣ୍ଡଗିରି ଥାନାର ବର୍ଡର ଭାବରେ ଜଣାଶୁଣା, ସେଇ ଜାଗାରେ ଗୋଟେ ହତ୍ୟାକାଣ୍ଡ ଘଟିଛି ଏବଂ ହତ୍ୟାକାଣ୍ଡ ଯାହାର ମୃତାହତ ହୋଇଛନ୍ତି ତାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଜଣା ପଡୁନି। କାରଣ ଏବେ ଏବେ ଖଣ୍ଡଗିରି ପୋଲିସ ଯାଇକି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ସ୍ପଟ ଅଛି ସେ ସ୍ପଟକୁ ଯାଉଛି, କିନ୍ତୁ ବଡିଟି ବର୍ତ୍ତମାନ ଘର ଭିତରେ ବନ୍ଦ ଥିବା ଯାହା ସୂଚନା ମିଳୁଛି। ଏବଂ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି, ଏ ହେଉଛି ବାହାଦଲପୁର ଗାଁ, ଯୋଉଠାରେ ଯାତ୍ରା ମେଳନ ପଡିଆ, ସେଇଠାରେ PCR ଭ୍ୟାନଟି ଲାଗିବା ସହିତ ତଦନ୍ତ ପାଇଁ ଯାଇଛନ୍ତି। ଏବଂ ଯାହା ସୂଚନା ରହୁଛି ଯେ ସେଇ ଗାଁର ବେଣୁ ମୁଖୀ, ଯାହାର ଏଇ ଯୋଉ ଅଳିଆ ସଫା ଗାଡି ରହିଛି, ଯୋଉ ଗାଡି ଗୁଡିକ ଡ୍ରାଇଭର ଥିଲେ, ଡ୍ରାଇଭର ଜଣକ ମୃତାହତ ହୋଇଛନ୍ତି ଏବଂ ଆଉ ଜଣେ ଦୁଇ ଜଣ ଡ୍ରାଇଭରଙ୍କ ଭିତରେ ସଂଘର୍ଷ, ପୂର୍ବ ଶତ୍ରୁତା କାରଣରୁ ଏଭଳି ହତ୍ୟାକାଣ୍ଡ ହୋଇଥିବା ବର୍ତ୍ତମାନ ପ୍ରାଥମିକ ତଦନ୍ତ ବେଳେ ସୂଚନା ମିଳିଛି। ତେବେ କଣ ପାଇଁ ଏଭଳି ଘଟଣା ଘଟିଛି, ବର୍ତ୍ତମାନ ଯିଏ ଗାଡିର ମାଲିକ ରହିଛନ୍ତି ବେଣୁ ମୁଖୀ, ଯାହାର ଘର ବାହାଦଲପୁର, ତାଙ୍କୁ ବର୍ତ୍ତମାନ ପଚରା ଉଚରା ଆରମ୍ଭ କରାଯାଇଛି। ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ ସମୟରେ ପତା ଲଗାଇବାକୁ ଚେଷ୍ଟା କରିଛି ଯେ ଡ୍ରାଇଭରଙ୍କ ଘର କୋଉଠି, ତାଙ୍କର ବ୍ୟାକଗ୍ରାଉଣ୍ଡ କଣ, ସେ କେତେ ଦିନ ହେଲା ଡ୍ରାଇଭର ଭାବରେ କାମ କରୁଥିଲେ ଏବଂ କଣ ପାଇଁ ତାଙ୍କର ଆଉ ଜଣେ ଡ୍ରାଇଭରଙ୍କ ସହିତ ଏଭଳି ଶତ୍ରୁତା ଘଟିଥିଲା। ଏ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। କାରଣ ନିଜେ ଖଣ୍ଡଗିରି ଥାନାଧିକାରୀ ହତ୍ୟାକାଣ୍ଡ ବିଷୟରେ ସ୍ପଷ୍ଟ କରିବା ପରେ ସେ ବର୍ତ୍ତମାନ ଘଟଣା ସ୍ପଟକୁ ଯାଉଛନ୍ତି। କିନ୍ତୁ ଟିକେ ପୂର୍ବରୁ ଖଣ୍ଡଗିରି ପୋଲିସର ଗୋଟିଏ ଭ୍ୟାନ, ଗୋଟିଏ PCR ଘଟଣାସ୍ଥଳରେ ପହଞ୍ଚିଛି ଏବଂ କୌଣସି ଧାରୁଆ ଅସ୍ତ୍ର ସାହାଯ୍ୟରେ ବା ପଥରରେ ତାଙ୍କ ମୁଣ୍ଡକୁ ଆଘାତ କରାଯାଇଥିବା କଥା ଜଣାପଡୁଛି। କିନ୍ତୁ ଘରଟି ବନ୍ଦ ଅଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ ଯୋଉମାନେ ଘରର ସଦସ୍ୟ ଅଛନ୍ତି ବା ବାହାଦଲପୁରର ଯୋଉ ଗାଡି ମାଲିକ ରହିଛନ୍ତି ବେଣୁ ମୁଖୀ, ତାଙ୍କ ପରିବାର ସଦସ୍ୟଙ୍କୁ ପଚରାଉଚରା କରାଯାଉଛି। କାରଣ ଯାହା ସୂଚନା ରହୁଛି, ଆମେ ଗ୍ରାମବାସୀଙ୍କ ସହିତ କିଛି ସମୟ ପୂର୍ବରୁ ଫୋନ ଯୋଗେ ଯାହା ଆଲୋଚନା କରିଥିଲୁ, ଡ୍ରାଇଭର ମାନେ ମଧ୍ୟ ସେଠାରେ ଭଡା ଘରେ ରୁହନ୍ତି ଏବଂ ତାଙ୍କ ଗାଡି ଗୁଡିକ ମଧ୍ୟ ଯୋଉ ମେଳନ ପଡିଆ ରହିଛି ସେଠାରେ ପାର୍କିଂ କରାଯାଏ। କାଲି ମଧ୍ୟ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସେଠାରେ ଗାଡି ଗୁଡିକ ପାର୍କ କରାଯାଇଥିଲା। ପାର୍କ କରିବା ପରେ ତାର ଯିଏ ଡ୍ରାଇଭର ଥିଲେ ସିଏ ଯାଇଥିଲେ ଗାଁ ଭିତରକୁ, ଯୋଉଠାରେ ଭଡା ଘର ଥିଲା ସେଠାକୁ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏମିତି କଣ ଘଟଣା ଘଟିଥିଲା, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଥିବେ ଯେ ଗୋଟିଏ ହତ୍ୟାକାଣ୍ଡ ଘଟିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। କଣ ପାଇଁ ହତ୍ୟାକାଣ୍ଡ ଘଟିଛି, ଏଥିରେ ପ୍ରକୃତ ଦୋଷୀ କିଏ, କାହିଁକି କୁହାଯାଉଛି ଯୋଉ ଆଉ ଜଣେ ଡ୍ରାଇଭରଙ୍କୁ ଦୋଷୀ ବୋଲି, ତାଙ୍କ ସହିତ ଆଙ୍କର କଣ ପୂର୍ବ ଶତ୍ରୁତା ଥିଲା, ତାହାକୁ ନେଇକି ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରାଯାଇଛି। ବିଜୟ,
ତଦନ୍ତକୁ ବ୍ୟାପକ କରାଯାଇଛି ଏବଂ ଆହୁରି ମଧ୍ୟ ତଥ୍ୟ ଆଗକୁ ଆସିବ, ସାମ୍ନାକୁ ଆସିବ ତଦନ୍ତ ପରବର୍ତ୍ତୀ ସମୟରେ। ଖଣ୍ଡଗିରି ଥାନା ବାହାଦଲପୁରରେ ଏଭଳି ହତ୍ୟାକାଣ୍ଡ ନେଇ ଯାହା ସୂଚନା ରହୁଛି, ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ ଆମକୁ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ବହୁତ ବହୁତ ଧନ୍ୟବାଦ ମାନସ।